ନମସ୍କାର, ଜୟ ଜଗନ୍ନାଥ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ଭଲରେ ଅଛି, କିନ୍ତୁ ମନ ଭଲ ନାହିଁ, କାହିଁକିନା ମୁଁ ଯେଉଁ ଭିଡ଼ିଓ ସବୁ ଅପଲୋଡ଼ କରୁଛି ତା'ର ଭ୍ୟୁ ଆସୁନି। ଆଉ ଭାବୁଛି ମୁଁ ଆଉ ଭିଡ଼ିଓ କରିବିନି। ଭିଡ଼ିଓ ନ କରିବାର କାରଣ ଆପଣମାନଙ୍କୁ କହିଲି, ଭ୍ୟୁ ଆସୁନି ବୋଲି। ଆଉ ମୁଁ ଜଣେ ହାଉସ୍ ୱାଇଫ୍, ମୋତେ ଆଲାଉ ନାହିଁ ଯେ ବାହାରେ ବୁଲି ବୁଲି ଭିଡ଼ିଓ କରିବା ପାଇଁ। ଯେତିକି ମାନେ ଘରେ ଯେତିକି, ମୋର ଜଏଣ୍ଟ ଫ୍ୟାମିଲି, ଘରେ ଯେତିକି ଯାହା ମୁଁ ଯେମିତି ଚଳୁଛି ଆଉ ମୁଁ ପରିବାର ଲୋକ ଯାହା ବି କରୁଛନ୍ତି, ମୋ ପିଲାମାନେ, ଆଉ ତାକୁ ସବୁ ସୁଟ୍ କରେ। ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବାର କାରଣ ହେଲା, ସମସ୍ତଙ୍କ ବ୍ଲଗର୍ମାନଙ୍କର ଭିଡ଼ିଓ ଦେଖିଲି। ଦେଖିବା ପରେ ମୋର ବି ଇଚ୍ଛା ହେଲା ଆଉ ଭିଡ଼ିଓ କରିବା ପାଇଁ। ଆଉ ସେଥିପାଇଁ ମୁଁ କହିଲି, ଆଉ ମୁଁ ବି ମୋର ବି କିଛିଟା ଲାଇଫଷ୍ଟାଇଲ୍ ଆଉ ଯାହା ବି ରୋଷେଇ କରେ ଆଉ ସେସବୁକୁ ସୁଟ୍ କରିକି ଆପଣମାନଙ୍କୁ ଦେଖେଇବି। ଆଉ ସେଥିପାଇଁ ମୁଁ ଭିଡ଼ିଓ କଲି, ମୋର ବି ଇଚ୍ଛା ହେଲା। କିନ୍ତୁ ଭିଡ଼ିଓ କଲି, କିନ୍ତୁ ଭିଡ଼ିଓ ଅପଲୋଡ଼ କରେ, କିନ୍ତୁ ଭ୍ୟୁ ଆସୁନି, ସେଥିପାଇଁ ମୋ ମନ ଦୁଃଖ ଅଛି। ଆଉ ଯଦି ଭ୍ୟୁ ଆସୁନି, ତାହେଲେ ମୁଁ ଭିଡ଼ିଓ କାହିଁକି ଅପଲୋଡ଼ କରିବି? ଯଦି ଆପଣମାନେ ନ ଦେଖିବେ, ଲାଇକ୍ ସେୟାର ନ କରିବେ, ତାହେଲେ ସବସ୍କ୍ରାଇବ୍ ବି ବଢ଼ୁନାହାନ୍ତି। ସବସ୍କ୍ରାଇବ୍ ଯଦି ନ କରିବେ, ତାହେଲେ ମୁଁ କାହିଁକି ଭିଡ଼ିଓ ଅପଲୋଡ଼ କରିବି? ସେଥିପାଇଁ ମୁଁ ଆଉ ଭିଡ଼ିଓ କରିବିନି, ଭାବିଛି ଆଉ କରିବିନି। ତାପରେ କହୁଥିଲି, ଯେହେତୁ ମୁଁ ହାଉସ୍ ୱାଇଫ୍, ଘରେ ବି ବହୁତ ସାରା କାମ ରହୁଛି। ଆଉ ମୋର ବି ଛୋଟ ଦୁଇଟା ପୁଅ ଅଛନ୍ତି, ତାଙ୍କମାନଙ୍କର କାମ ରହୁଛି। ଘରେ ଯେହେତୁ ଜଏଣ୍ଟ ଫ୍ୟାମିଲି, ବହୁତ ସାରା ଲୋକ ଅଛନ୍ତି, ତାଙ୍କ ପାଇଁ ଖାଇବା ପିଇବା, ଘର କାମ, ବିଭିନ୍ନ ପ୍ରକାର କାମ ଅଛି। ଟାଇମ୍ ମିଳିଲେ ସେଥିରୁ ମୁଁ ଭିଡ଼ିଓ କରେ। ଆଉ ଘରେ ବି ୟାଙ୍କର ବି ଆଲାଉ ନାହିଁ ଭିଡ଼ିଓ କରିକି ଦେଖେଇବା ପାଇଁ। ତାଙ୍କର ବି ମୁଁ ପ୍ରାୟ ଟାଇମ୍ କରେନି। ତାଙ୍କ ଅଜାଣତରେ ଯେତିକି ବି ଭିଡ଼ିଓ କରେ, ମୁଁ ଅପଲୋଡ଼ କରେ। ଆଉ ଯେହେତୁ ଘରେ ଦେଢ଼ଶୁର ଅଛନ୍ତି, ସବୁଆଡ଼କୁ ବି ଜଗିବାକୁ ପଡ଼ୁଛି। ଆଉ କାଳେ ତାଙ୍କ ସମ୍ମାନରେ କିଛି ଆଞ୍ଚ ଆସିବ, ଏମିତି କିଛି ମୁଁ ଭିଡ଼ିଓରେ ଦେଖେଇଦେବି କି ଯାହାଫଳରେ ତାଙ୍କୁ ଖରାପ ଲାଗିବ। ତାପରେ ସାହି ପଡ଼ିଶା ଲୋକ ବି ଅଛନ୍ତି। ମୁଁ ଯେତେବେଳେ ଫାଷ୍ଟ ଫାଷ୍ଟ ଭିଡ଼ିଓ ଅପଲୋଡ଼ କଲି, ସେମାନେ ବି ଆଗରେ ହଉ ମୋ ପଛରେ ହଉ ବହୁତ ସାରା କଥା କହିଛନ୍ତି। ଆଉ ଭାବୁଛି ସେଥିପାଇଁ ଭିଡ଼ିଓ ଅପଲୋଡ଼ କରିବିନି। ଯଦି ହୁଏତ ଭ୍ୟୁ ଆସୁଥାନ୍ତା, ସବସ୍କ୍ରାଇବର ବଢ଼ୁଥାନ୍ତେ, ଲାଇକ୍ ସେୟାର କମେଣ୍ଟ କରୁଥାନ୍ତେ, ତାହେଲେ ସେମିତି କିଛି ଜଣାପଡ଼ନ୍ତାନି ଆଉ ମୁଁ ବି ଭିଡ଼ିଓ ବନେଇକି ଅପଲୋଡ଼ କରନ୍ତି। ଆଉ ସେଇଥିପାଇଁ ଭାବୁଛି ମୁଁ ଭିଡ଼ିଓ କରିବିନି ବୋଲି। ଆଉ ମୋତେ ବି ବହୁତ ଖରାପ ଲାଗୁଛି, ମୋର ଭ୍ୟୁ ଆସୁନି, ସବସ୍କ୍ରାଇବର ବଢ଼ୁନାହାନ୍ତି। ଆଉ ତାପରେ ଘରେ ଯଦି ମୋତେ ବି ସପୋର୍ଟ କରନ୍ତି, ତାହେଲେ ତାପରେ ଯାଇ ଚିନ୍ତା କରିବି ଭିଡ଼ିଓ ବନେଇବି କି ନାହିଁ। ଆଉ ଏ ଭିଡ଼ିଓଟିକି ନିଶ୍ଚିନ୍ତ ଆପଣମାନେ ଦେଖନ୍ତୁ, ଦେଖିକି ଲାଇକ୍ ସେୟାର କମେଣ୍ଟ କରନ୍ତୁ। ଆଉ ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି, ଆଉ ସ୍କିପ୍ ନ କରିକି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ତ ଆପଣମାନେ ମୋତେ ଜଣେଇବେ ଭିଡ଼ିଓଟି କେମିତି ହେଇଛି, ଖରାପ ହେଇଛି କି ଭଲ ହେଇଛି, ଯାହା ହେଇଛି ମୋତେ କମେଣ୍ଟ କରିକି ଜଣେଇବେ। ନାଇଁ, ଭିଡ଼ିଓଟି ଏମିତି ହେଇଥାନ୍ତା, ଏଇ ଭୁଲ ହେଇଛି, ଏମିତି ହେଇଛି, ସେମିତି ହେଇଛି, ଆଉ ନାଇଁ ଏମିତି କରନ୍ତୁ, ଯାହା ବି ଆପଣ ବି ସଜେସନ୍ ଦେବେ ମୁଁ କରିବି। ଆଉ ଆପଣମାନେ ଯଦି ଭିଡ଼ିଓ ନ ଦେଖିବେ, ମୋର ଭ୍ୟୁ ନ ଆସିବ, ତାହେଲେ ମୁଁ କ'ଣ ପାଇଁ ଭିଡ଼ିଓ ଅପଲୋଡ଼ କରିବି? ଆଉ ଯଦି ବି ଯିଏ ଚାହୁଁଛନ୍ତି ମୋ ଭିଡ଼ିଓ ଦେଖିବା ପାଇଁ, ଆଉ ତାହେଲେ ମୋତେ କମେଣ୍ଟ କରିକି ଜଣାନ୍ତୁ। ଚାଲନ୍ତୁ, ଏବେ ମୁଁ କ'ଣ କରୁଛି ଦେଖି ନିଅନ୍ତୁ।
ଏବେ ଆସିଲୁ ଆମେ ଖାଇବା ପାଇଁ। ଦେଖନ୍ତୁ, ମୁଁ ଆଳୁ ସିଝା, କଲରା ସିଝା ଆଉ ପିଆଜକୁ ଚୁନ ଚୁନ କରି କାଟି ଦେଇଛି। ବାକି କଞ୍ଚା ଲଙ୍କା, ଲୁଣ, ରସୁଣ ଆଉ ଟିକେ ସୋରିଷ ତେଲ ପଛରେ ପକାଇବି ସୋରିଷ ତେଲଟା। ଆଉ ଗୋଟେ ବାଇଗଣ ପୋଡ଼ା, ତାକୁ ଚକଟିକି ପାଗ କରିବି। ଦେଖନ୍ତୁ, ଆଉ ଆପଣ ବି ଘରେ ଥରେ ଏମିତି ଚକଟିକି ଖାଆନ୍ତୁ। ପୁରା ଶୁଖିଲା ଚକଟିବେ, ଜଳ କରିବେନି, ଆଉ ବଢ଼ିଆ ଟେଷ୍ଟ ଲାଗିବ। ପଖାଳରେ ଖାଇବେ କି ଗରମରେ ଖାଆନ୍ତୁ, ଭଲ ଟେଷ୍ଟ ଲାଗିବ। କଲରାଟା ବି ପୁରା ପିତା ଜଣାପଡ଼ିବନି ସିଝେଇକି ଚକଟିକି ଆଳୁ ସାଙ୍ଗରେ ଖାଇଲେ। ଆଉ ସେମିତି ଦେଖନ୍ତୁ, ପାଗ କରିକି ଆଜି ଆମେ ଖାଉଛୁ। ଆଉ ବହୁତ ଦିନ ହେଲା କଲରା ସିଝା ଆଳୁ ସିଝା ପାଗ ହେଇନଥିଲା। ଆଉ ଆଜି ଘରେ କଲରା ଥିଲା ଆଉ ଇଚ୍ଛା ହେଲା ଖାଇବା ପାଇଁ, ସେଥିପାଇଁ ପାଗ କରୁଛି। ଦେଖନ୍ତୁ, କଞ୍ଚା ଲଙ୍କାକୁ ରସୁଣକୁ ପୁରା ଚକଟି ଦେଲି। ତାପରେ ଭଲ ଭାବରେ ପୁରା ମୁଁ ହାତରେ ଚକଡ଼ୁଛି, ଆପଣ ଚାହିଁଲେ ବି ଗ୍ଲାସ୍ରେ ବି ଚକଟି ଦେବେ, ଗ୍ଲାସ୍ ପଛପଟେ ବି ଚକଟି ଦେବେ। ଆଉ ଚକଟିକି ଭଲକି ପାଗ କରିଦେବେ। ଆଉ ଦେଖନ୍ତୁ, ମୁଁ ଏଠି ଚକଟି ଦେଲି। ମୁଁ ଦେଖନ୍ତୁ ଚକଟି ଦେଲି ଆଉ ସୋରିଷ ତେଲ ଟିକେ ଏଠି ପକାଇଦେଲି। ଆଉ କାହିଁକିନା ସୋରିଷ ତେଲଟା ଆଗ ପକାଇଲେ ଟିକେ ଚକଟିଲେ ଆସି ଖସିଯିବ, ଆଉ ସେଥିପାଇଁ ସୋରିଷ ତେଲଟା ପଛରେ ପକାଇଲି। ବଢ଼ିଆ ଟେଷ୍ଟ ଲାଗିବ, ଆପଣମାନେ ବି ଘରେ କରିକି ଖାଆନ୍ତୁ। ଦେଖନ୍ତୁ, ବଢ଼ିଆ ଭାବରେ ଦେଖାହେଉଛି। ଦେଖନ୍ତୁ, ଚକଟି ଦେଲି। ପଖାଳରେ ଖାଇବି ବଢ଼ିଆ ଲାଗେ। ପଖାଳ ହଉ କି ଗରମ ହଉ, ଯେଉଁଥିରେ ବି ଖାଆନ୍ତୁ, ବଢ଼ିଆ ଲାଗିବ, ଟେଷ୍ଟ ଲାଗିବ, ପୁରା ୟମି ଲାଗିବ। କଲରା ଟୋଟାଲି ପିତା ହିଁ ଜଣାପଡ଼ିବନି। ଏବେ ଚକଟା ସରିଗଲା। ଦେଖନ୍ତୁ, ମାଛ ତରକାରୀ, ଆଳୁ ଛୁଇଁ ପଡ଼ିକି ମରୁଆ ମାଛ ଝୋଳ ହେଇଛି, ଆଉ କଲରା ଆଳୁ ସିଝା ଚକଟା, ବାକି ଭଜା।
ତିନିଟା ମୁଣ୍ଡ ନେଇଯାଇଛୁ ଖାଇବାକୁ। ମୁଣ୍ଡ ଭଲ ସମସ୍ତଙ୍କୁ, ମୁଣ୍ଡ ନେଇ ଆସିଛୁ ଖାଇବାକୁ। ସଜନା ଛୁଇଁ ଆଳୁ ପଡ଼ିକି ବେସର ହେଇଛି। ଏବେ ଖାଇ ପିଇକି ମୁଁ ଏବେ ପଳେଇ ଆସିଲି। ଆଉ ନାନୀ ହେରିକା ମୋ ପୁଅ ଦୁଇ ଜଣଙ୍କୁ ଶୁଆଉଛନ୍ତି ଆଉ ମୁଁ ପଳେଇ ଆସିଲି। ଆପଣମାନଙ୍କୁ କହିଥିଲି ତ, ମୁଁ ଭ୍ୟୁ ଆସୁନି, ସବସ୍କ୍ରାଇବର୍ ବଢ଼ୁନାହାନ୍ତି ଆଉ ଲାଇକ୍, ସେୟାର, କମେଣ୍ଟ ଆସୁନି, ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ କରିବାକୁ ଇଚ୍ଛା ହେଉନି। କାହିଁକିନା ମୁଁ ତ ବାହାରୁ କେଉଁଠି ଯାଇକି ଭିଡ଼ିଓ କରିପାରିବିନି ନା। ଆଉ କାହିଁକିନା ମୁଁ ଗୋଟେ ଫ୍ୟାମିଲି ଭିତରେ ରହୁଛି, ଆଉ ଯେହେତୁ ଘରର ବୋହୂ, ବାହାରେ ତ ବୁଲି ବୁଲି ମୁଁ ଭିଡ଼ିଓ କରିପାରିବିନି। ଆଉ ଯେତିକି ଘରେ ରହିକି କିମ୍ବା ମୋର କିଛି କାମ ପଡ଼ିଲା, ମୁଁ କୁଆଡ଼େ ଗଲି, ଯାହା ଭିଡ଼ିଓ କଲି। ଆଉ ଘରେ ମୋ ପରିବାର ଲୋକ, ମୁଁ ଯାହା ବି ଆମେ କରୁଛୁ, ଆଉ ସେଗୁଡ଼ା ହିଁ କ୍ୟାପଚର୍ କରୁଛି। ଆଉ ବାହାରକୁ କୁଆଡ଼େ ମୋତେ ଆଲାଉ ନାହିଁ ଯେ ଯାଇକି ବୁଲି ବୁଲି କୁଆଡ଼େ ସେଇଟା ଗୋଟେ ଭଲ ଜାଗା ହେଲା, ଆଜି ପଳେଇଲି, କାଲି ଆଉ ଗୋଟେ ଜାଗାକୁ ପଳେଇଲି ଆଉ ଭିଡ଼ିଓ କରି ଆପଣମାନଙ୍କୁ ଦେବି ଯେ, ସେମିତି ତ ଆଉ ହେଇପାରିବନି ନା। ଆଉ ଘରେ ବି ବହୁତ ସାରା କାମ ଅଛି। ମୁଁ ପରିବାର କଥା ଆଗ, ପରିବାର ଲୋକଙ୍କ କଥା ଆଗ ମୁଁ ବୁଝିବି, ଆଉ ତାପରେ ଯାଇକି ଭିଡ଼ିଓ ପର କଥା। ତାପରେ ଘରେ ଯଦି ଆଉ ଟିକେ ମୋତେ ନାଇଁ ସପୋର୍ଟ କରୁଥାନ୍ତେ, ନାଇଁ ହଁ ତୁ ଭିଡ଼ିଓ କରେ, ତାପରେ ଭ୍ୟୁ ଆସୁଥାନ୍ତା, ସବସ୍କ୍ରାଇବର୍ ବଢ଼ୁଥାନ୍ତେ, ତାହେଲେ ଘରେ ଟିକେ ଆଉ ଟିକେ ସପୋର୍ଟ କରନ୍ତେ। ଘରେ ନ ଜାଣିବା ଭିତରେ ହିଁ ମୁଁ ଭିଡ଼ିଓ କରୁଛି, ସମସ୍ତେ ଜାଣୁନାହାନ୍ତି। କେବଳ ନାନୀ, ମୁଁ, ଲିନା ଆମେ ଏଇଠି ପାଖାପାଖି ରହୁଛୁ, ଆଉ ପୁରୁଷ ଲୋକ ତ ସେମାନେ ହିଁ ଜାଣୁନାହାନ୍ତି। ଆଉ ଯେତିକି ପାରିଲି ସେତିକି ଆପଣଙ୍କୁ ସୁଟ୍ କରିକି ଦେଖେଇଲି। ଆଉ ସେଥିପାଇଁ ଟିକେ ମନ ଖରାପ ଲାଗୁଛି, ଆଉ ସବସ୍କ୍ରାଇବର୍ ବଢ଼ୁନାହାନ୍ତି ଆଉ ଭ୍ୟୁ ଆସୁନି, ସେଥିପାଇଁ କହୁଛି ମୁଁ ଭିଡ଼ିଓ ଆଉ କରିବିନି ବୋଲି। ଆଉ ଦେଖାଯାଉ, ଆପଣମାନଙ୍କ ଭଲ ପାଇବା ମୋ ପ୍ରତି ଯଦି ଥାଏ, ତାହେଲେ ମୋତେ କମେଣ୍ଟ କରିକି ଜାଣିବେ। ଭଲ ପାଇବା, ସ୍ନେହ, ଶ୍ରଦ୍ଧା ଆଉ ଦିଅନ୍ତୁ ମୋତେ। ଆଜି ଭିଡ଼ିଓଟି ଏତିକିରେ ଏଣ୍ଡ କରୁଛି। ଆଉ ନିଶ୍ଚିନ୍ତ ମୋତେ କମେଣ୍ଟ କରିକି ଜଣାଇବେ। ଯେଉଁମାନେ ମୋ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, କମେଣ୍ଟ କରିକି ଜଣାଇବେ। ଆଉ ସେତିକିରେ ଭିଡ଼ିଓ ଏଣ୍ଡ କରୁଛି। ଜୟ ଜଗନ୍ନାଥ।